ସୁବର୍ଣ୍ଣ ଖଚିତ ଚିତା ଲାଗି ହେବେ ଶ୍ରୀବିଗ୍ରହ, ଝଟକିବେ ଦାରୁଦିହ, ଆଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହେବେ। ଇଏ ହେଉଛି ଶ୍ରାବଣ ମାସର କୃଷ୍ଣ ଅମାବାସ୍ୟାର ତିଥି ଏବଂ ଏହି ତିଥିରେ ଯେଉଁ ଚିତା ଲାଗି ଅମାବାସ୍ୟା ବା ଯାହାକୁ ଆମେ ଓଡ଼ିଆମାନେ ଚିତଉ ଲାଗି ଅମାବାସ୍ୟା ବୋଲି ମଧ୍ୟ କହିଥାଉ, ଶ୍ରୀମନ୍ଦିରରେ ଏହାର ସ୍ୱତନ୍ତ୍ର ନୀତି ଏବଂ କାନ୍ତି ରହିଛି ଏବଂ ଯେଉଁ ପରମ୍ପରା ଆମ ସହିତ ଜଡ଼ିତ ହୋଇକି ଅଛି, ଶ୍ରୀମନ୍ଦିର ସହିତ ଜଡ଼ିତ ହୋଇକି ରହିଛି, ଓଡ଼ିଆ ପରମ୍ପରା ସହିତ ଜଡ଼ିତ ହୋଇକି ରହିଛି, ତାହା ଆମେ ସିଧାସଳଖ ଭାବରେ ଆମ ସହିତ ରହିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ସୌମ୍ୟରଞ୍ଜନ ପଣ୍ଡାଙ୍କ ସହିତ। ତେବେ ସମ୍ୟକ ଭାବରେ ଯଦି ଧାରଣା ଦେବା ଯେ ଆଜି ଘରେ ଘରେ ପୁରପଲ୍ଲୀରେ ଓଡ଼ିଶାରେ ଏଭଳି ଏକ ପରମ୍ପରା ରହିଛି ଯେ ଇଏ ଯେହେତୁ ଶସ୍ୟ ପ୍ରଧାନ ବା ଯେଉଁ କୃଷି ପ୍ରଧାନ ରାଜ୍ୟ, ତେଣୁ ଯେଉଁ ଫସଲ ଖାଇବାକୁ ଯେଉଁ ଜଳଚର ପ୍ରାଣୀମାନେ, ଗେଣ୍ଡା ସଦୃଶ ପ୍ରାଣୀମାନେ ଆସିଥାନ୍ତି, ସେମାନଙ୍କୁ ଘରେ ମଧ୍ୟ ଚିତଉ ପିଠା ଦିଆଯାଇଥାଏ କି ଯେମିତି ସେମାନେ କୌଣସି ଫସଲ କିମ୍ବା ଯେଉଁମାନେ କ୍ଷେତକୁ ଯାଆନ୍ତି ସେମାନଙ୍କର କ୍ଷତି ମଧ୍ୟ କରିପାରିବେ ନାହିଁ। ଅନ୍ୟପଟରେ ଯେଉଁ ଶ୍ରୀମନ୍ଦିର କଥା ଆମେ କହୁଥିଲେ, ଯେଉଁ ଚିତା ଗୁଡ଼ିକ ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ବା ଶ୍ରୀ ବିଗ୍ରହଙ୍କର ଲଲାଟରୁ ଓଲାଗି କରାଯାଇଥାଏ, ଆଜି ତାହା ପୁଣି ବିଧିବଦ୍ଧ ଭାବରେ ଲାଗି କରାଯିବ ଏବଂ ଏହାକୁ ପତି ମହାପାତ୍ରମାନେ ତାକୁ ସଂସ୍କାର କଲା ପରେ ଦଇତାପତି ସେବକମାନେ ଶ୍ରୀବିଗ୍ରହରେ ତାକୁ ଲଗାଇବେ। ତେବେ କ'ଣ ପରମ୍ପରା ରହିଛି, କ'ଣ ନୀତିକାନ୍ତି ରହିଛି, ଯେତେବେଳେ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି ତାଙ୍କଠୁ ଆଲୋଚନା କରିବା। ସୌମ୍ୟରଞ୍ଜନ ପଣ୍ଡା, ଇଏ ଯେଉଁ ଶ୍ରୀମନ୍ଦିରର ନୀତି, ଇଏ ଶ୍ରୀକ୍ଷେତ୍ରର ନୀତି, ଇଏ ସ୍ୱତନ୍ତ୍ର ଏବଂ ଭିନ୍ନ, ଏବଂ ଆଜି ମହାପ୍ରଭୁଙ୍କର କିଭଳି ନୀତି ରହିଛି?
ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ। ମହାପ୍ରଭୁଙ୍କର ପ୍ରତ୍ୟେକ ମାସରେ ଅମାବାସ୍ୟା ଆସିଥାଏ, କିନ୍ତୁ ଏହି ଅମାବାସ୍ୟା ବିଶେଷତଃ କାରଣ ମହାପ୍ରଭୁ ଚିତା ଲାଗି ହୋଇଥାଏ। ଏହି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ଶରୀରରେ ବା ମହାପ୍ରଭୁଙ୍କର ମସ୍ତକରେ ଦୁଇଟି ଯେଉଁ ଅଛି ମହାପ୍ରଭୁଙ୍କର ଦୁଇଟି ନୟନ, ନୟନ ଉପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣର ଚିତା ଲାଗି ହେବ। ଏହି ସୁବର୍ଣ୍ଣର ଚିତା ଯାହାକି ଆପଣ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଯେ କି ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର କଢ଼ାଯାଇଥିଲା। ଏ ସ୍ନାନ ପୂର୍ଣ୍ଣିମା କାଢ଼ି ସାରିଲା ପରେ ମହାପ୍ରଭୁ ମଝିରେ ମଧ୍ୟ ଚିତା ଲଗେଇଥିଲେ। ସେ ହେଉଛି ଥିଲା କ'ଣ, ସୋଲର ଚିତା ଲାଗି ହୋଇଥିଲା ରଥଯାତ୍ରାରେ। କିନ୍ତୁ ସେଇ ସୋଲର ଚିତା ମଧ୍ୟ ମହାପ୍ରଭୁ ଏପର୍ଯ୍ୟନ୍ତ ମଧ୍ୟ ଲଗାଉଥିଲେ, କିନ୍ତୁ ଆଜି ସେଇ ସୋଲର ଚିତା କଢ଼ାଯାଇ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣର ଚିତା ମହାପ୍ରଭୁ ଲଗେଇବେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜି ଯେତେବେଳେ ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ଆରମ୍ଭ ହୋଇଥାଏ। ପତି ମହାପାତ୍ର ପ୍ରବେଶ କରନ୍ତି, ଦଇତାପତିମାନେ ପ୍ରବେଶ କରନ୍ତି। ତା ପୂର୍ବରୁ କ'ଣ କରାଯାଇଥାଏ ନା, ଶ୍ରୀଦେବୀ ଭୂଦେବୀମାନେ ଖଟସେଜକୁ ଆସିସାରିଲା ପରେ ସ୍ୱତନ୍ତ୍ର ଭାବରେ ସେଇ ସେବକ ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କ ସେଇ ଚିତା ଲାଗି କରିବା ପାଇଁ ଉପନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜି ଯେତେବେଳେ ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ଆରମ୍ଭ ହୋଇଥାଏ। ପତି ମହାପାତ୍ର ପ୍ରବେଶ କରନ୍ତି, ଦଇତାପତିମାନେ ପ୍ରବେଶ କରନ୍ତି। ତା ପୂର୍ବରୁ କ'ଣ କରାଯାଇଥାଏ ନା, ଶ୍ରୀଦେବୀ ଭୂଦେବୀମାନେ ଖଟସେଜକୁ ଆସିସାରିଲା ପରେ ସ୍ୱତନ୍ତ୍ର ଭାବରେ ସେଇ ସେବକ ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କ ସେଇ ଚିତା ଲାଗି କରିବା ପାଇଁ ଉପସ୍ଥିତ ହୁଅନ୍ତି।
ସୌମ୍ୟ ବାବୁ, ଯେଉଁ କଥା ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି ଶ୍ରୀମନ୍ଦିରରେ ଯେ ସ୍ୱତନ୍ତ୍ର ଭାବରେ ଯେଉଁ ବିଗ୍ରହ ରହିଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଏଇ ସମସ୍ତ ବିଗ୍ରହଙ୍କୁ ଅଲଗା ଅଲଗା ରଙ୍ଗର ଏବଂ ଅଲଗା ଅଲଗା ଧାତୁର ଚିତା ଲାଗିବାର ନୀତି ରହିଛି, କ'ଣ ସେସବୁ ରହିଛି?
ଧାତୁ ତ ଗୋଟିଏ, କାହିଁକିନା ସୁବର୍ଣ୍ଣର ଧାତୁ। ଆଉ କ'ଣ ଅଛି ନା, ଯେ କୁହାଯାଇଛି ଯେ କି ମୁକ୍ତା ମହାପ୍ରଭୁଙ୍କର ହୀରା, ଲୀଳା, ମାଣିକ୍ୟ, ଏଇ ତିନୋଟି ପ୍ରକାର। ହୀରା ହେଉଛନ୍ତି ଜଗନ୍ନାଥଙ୍କର, ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ହୀରା ଲଗେଇଥାନ୍ତି। ଯେ କି ମାଣିକ୍ୟ, ଯାକି ନୀଳ କଲର୍ର, ସେ ହେଉଛନ୍ତି କ'ଣ ନା ମହାପ୍ରଭୁ ବଳଭଦ୍ର ଲାଗି କରିବେ। ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଶସ୍ୟ ଶ୍ୟାମଳାର ସମ୍ପୂର୍ଣ୍ଣ ଭାବରେ ହଳଧର ବୋଲି ତାଙ୍କୁ କୁହାଯାଇଥାଏ, ସେଥିପାଇଁ ନୀଳା ବୋଲି କୁହାଯାଇଥାଏ। ତାର ନାଁ ମଧ୍ୟ ନୀଳା ମଧ୍ୟ ଲାଗି କରିଥାନ୍ତି। ତାପରେ ଆସିଥାଏ ଯେ କି ପାନ୍ନା। ପାନ୍ନା ହେଉଛି ଲାଲ କଲର, ଯାହାକି ଶକ୍ତିଙ୍କର କଲର, ସେଥିପାଇଁ ସୁଭଦ୍ରା ମଧ୍ୟ ସେଇ ପାନ୍ନା ଧାରଣ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଏଇ ହୀରା, ଲୀଳା, ମୋତି, ମାଣିକ୍ୟ ସବୁ ଦିହରେ ମଧ୍ୟ ଖଞ୍ଜା ଯାଇଥାଏ, ଯେ କି ସାତ ଘେରା ମଧ୍ୟ ଥାଏ। ସେଥିପାଇଁ ସାତ ଘେରାରେ ହୀରା, ଲୀଳା, ମୋତି, ମାଣିକ୍ୟ ଖଞ୍ଜା ଯାଇ ମହାପ୍ରଭୁଙ୍କ ଶରୀରରେ ଲାଗି ହୋଇଥାଏ।
ସ୍ୱତନ୍ତ୍ର ସେବକ ମଧ୍ୟ ନିୟୋଜିତ ହେଇଥାନ୍ତି। ଯେମିତି ସବୁ ନୀତି ପାଇଁ କି ସ୍ୱତନ୍ତ୍ର ସେବକ ଥାଆନ୍ତି, ସେମିତି ଏଇ ନୀତି ପାଇଁ ମଧ୍ୟ ସ୍ୱତନ୍ତ୍ର ସେବକ ନିୟୋଜିତ ହେଇ ରହିଥାନ୍ତି।
ଯେତେବେଳେ ଚିତା ବାହାରିଥିଲା, ସେ ଚିତା ଯାଇକି ଭଣ୍ଡାର ଘରରେ ରହିଥିଲା, ଭଣ୍ଡାର ମେକାପଙ୍କ ଦାୟିତ୍ୱରେ। ସେ ଭଣ୍ଡାର ମେକାପ ତା କିଛି ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ବଣିଆ ସେବକଙ୍କୁ ଦେଇଥିବେ ତାକୁ ଭଲ ଭାବରେ ଆଉ ଥରେ ତିଆରି କରିବା ପାଇଁ। ତିଆରି କରିସାରିଲା ପରେ କାଲି ଗାରଦ ଗୃହକୁ ଆସିଥିବ। ତାପରେ ତଦାରଖ କରିସାରିଲା ପରେ ପୁନର୍ବାର ଭଣ୍ଡାର ମେକାପଙ୍କ ପାଖକୁ ଯାଇଥିବ। ଭଣ୍ଡାର ମେକାପକ ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ରଖିଥିବେ। ଆଜି ଯେତେବେଳେ ମହାପ୍ରଭୁଙ୍କର ସେଇ ସମସ୍ତ ସେବକ, ପତି ମହାପାତ୍ର, ଦୈତାପତି ସେବକମାନେ ଯେତେବେଳେ ପ୍ରବେଶ କରିବେ, ସେ ଚିତାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦେବେ ପତି ମହାପାତ୍ରଙ୍କୁ। ପତି ମହାପାତ୍ର କ'ଣ କରିବେ? ତାଙ୍କୁ ସଂସ୍କାର କରିବେ। ସଂସ୍କାର କରିସାରିଲା ପରେ ଓଷ ଦେଇଥିବେ କିଏ ନା ଶୁଦ୍ଧ ସୁଆର ଦ୍ୱାରା ଓଷ ଯେଉଁ ଦିଆହେଇଥିବ, ଓଷ ଦେଇସାରିଲା ପରେ ମହାପ୍ରଭୁଙ୍କର ମସ୍ତକରେ ସେ ସୁବର୍ଣ୍ଣର ଚିତା ଖଞ୍ଚାଯିବ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଣ୍ଡା ବିଶଦ ଭାବରେ ଯେଉଁ ଚିତା ଲାଗି ଅମାବାସ୍ୟା ବା ଯାହାକୁ ଆମେ ଓଡ଼ିଆମାନେ ଚିତଉ ଲାଗି ଅମାବାସ୍ୟା ମଧ୍ୟ କହିଥାଉଁ, ତାର ସ୍ୱତନ୍ତ୍ର ନୀତି ଯାହା ଶ୍ରୀମନ୍ଦିର ସହିତ ଶ୍ରୀକ୍ଷେତ୍ର ସହିତ ଜଡ଼ିତ ଅଛି, ସେ ବିଷୟରେ ଧାରଣା ଦେଉଥିଲେ। ଏବଂ ଯଦି ଅନ୍ୟପଟରେ କହିବା, ଆଜି
ସେ ଚିତାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦେବେ ପତି ମହାପାତ୍ରଙ୍କୁ। ପତି ମହାପାତ୍ର କ'ଣ କରିବେ? ତାଙ୍କୁ ସଂସ୍କାର କରିବେ। ସଂସ୍କାର କରିସାରିଲା ପରେ ଓଷ ଦେଇଥିବେ କିଏ ନା ଶୁଦ୍ଧ ସୁଆର ଦ୍ୱାରା ଓଷ ଯେଉଁ ଦିଆହେଇଥିବ, ଓଷ ଦେଇସାରିଲା ପରେ ମହାପ୍ରଭୁଙ୍କର ମସ୍ତକରେ ସେ ସୁବର୍ଣ୍ଣର ଚିତା ଖଞ୍ଚାଯିବ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଣ୍ଡା ବିଶଦ ଭାବରେ ଯେଉଁ ଚିତା ଲାଗି ଅମାବାସ୍ୟା ବା ଯାହାକୁ ଆମେ ଓଡ଼ିଆମାନେ ଚିତଉ ଲାଗି ଅମାବାସ୍ୟା ମଧ୍ୟ କହିଥାଉଁ, ତାର ସ୍ୱତନ୍ତ୍ର ନୀତି ଯାହା ଶ୍ରୀମନ୍ଦିର ସହିତ ଶ୍ରୀକ୍ଷେତ୍ର ସହିତ ଜଡ଼ିତ ଅଛି, ସେ ବିଷୟରେ ଧାରଣା ଦେଉଥିଲେ। ଏବଂ ଯଦି ଅନ୍ୟପଟରେ କହିବା, ଆଜି ଇଏ ଯେଉଁ ନୀତି ହେବ, ଆପାତତଃ ଅପରାହ୍ନ 2ଟା ଠାରୁ 6ଟା ପର୍ଯ୍ୟନ୍ତ ଏ ନୀତିର ଯେଉଁ ସମୟ ଲାଗୁଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏହି ଦର୍ଶନରୁ ବଞ୍ଚିତ ରହିବେ। ଏବଂ ଏଇ ଯେଉଁ ନୀତି ରହିଛି ଏବଂ ଓଡ଼ିଶା ପୁରପଲ୍ଲୀରେ ଏ ଯେଉଁ ପରମ୍ପରା ରହିଛି, ଆଜି ସେ ପରମ୍ପରା ସମ୍ପୂର୍ଣ୍ଣ ଭାବରେ ପାଳିତ ହେଉଛି। ଭକ୍ତମାନେ ଭାବବିହ୍ୱଳ ହେଉଛନ୍ତି। ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ ହୋଇଛି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛନ୍ତି। ଭକ୍ତମାନେ ନିଜ ଭାବାବେଗ ନେଇ କାହିଁ କେଉଁଠାରୁ ଚାଲି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି, ଭାବବିହ୍ୱଳ ହେଉଛନ୍ତି ଭକ୍ତମାନେ। ଆଜି ତାର ମୁଖସାକ୍ଷୀ ହେଇକି ରହିଛି ଏହି ସିଂହଦ୍ୱାର। ପୁରୀରୁ ପ୍ରିୟଦର୍ଶନ ମହାନ୍ତି,